ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁବାର ପଡ଼ିଥିବା ଝୋଟିକୁ କେଉଁ ଦିନ ପ୍ରକୃତରେ କ୍ଲିନ୍ କରିବେ। କାହିଁକିନା ଗୁରୁବାରକୁ ନେଇକି, ମାନେ ମାଣବସାକୁ ନେଇକି ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ରହିଛି, ଯାହାର ଆନ୍ସର୍ ଆପଣମାନଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ତ ଗୁରୁବାର ପଡ଼ିଥିବା ଝୋଟିଟି କେଉଁ ଦିନ ଆପଣ କ୍ଲିନ୍ କରିବେ? ପ୍ରଥମ କଥା ହେଉଛି, ସେତେବେଳେ ମାଟି ଘର ଥିଲା, ତ ମାଟି ଘରେ ସୁନ୍ଦର ଭାବରେ ଅଧା କାନ୍ଥ ପର୍ଯ୍ୟନ୍ତ ନାଲି ମାଟି ଲିପାଯାଉଥିଲା ଏବଂ ନାଲି ମାଟିରେ ଧାନ ସୀସା, ଝୋଟି, ମାଆଙ୍କର 16 କୋଟି ପଦ୍ମ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ହେଉଥିଲା ଏବଂ ଦେଖିବାକୁ ବି ବହୁତ ଆଟ୍ରାକ୍ସନ୍ ଲାଗୁଥିଲା। କିନ୍ତୁ ଆଜିକାଲି ତ ଆଉ ମାଟି ଘର ନାହିଁ। ନାଲି ମାଟି ମିଳୁଛି ସତ, କିନ୍ତୁ ଲିପିବା ପାଇଁ ଆଉ ମାଟି ଘର ନାହିଁ। ତେଣୁକରି ସମସ୍ତେ ଦୁଆର ମୁହଁରେ କିଛିଟା ଲିପି ଦିଅନ୍ତି ତ, ଏବଂ ମା ଯେଉଁ ସ୍ଥାନରେ ମା ବିରାଜମାନ କରନ୍ତି, ମାଆଙ୍କୁ ଯେଉଁ ସ୍ଥାନରେ ସ୍ଥାପନା କରାଯାଏ, ସେଇ ଜାଗାଟିକୁ ଟିକେ ନାଲି ମାଟିରେ ଲିପାଯାଇ ସେଠି ପଦ୍ମଫୁଲ ପଡ଼ିଥାଏ। କିନ୍ତୁ ସେତେବେଳେ ଯେଉଁ ମାଟି ଘର ଥିଲା, ପୁରା ଏଇ ବୁଧବାର ପଡ଼ିଥିବ ଚିତା, ତ ନେକ୍ସଟ ବୁଧବାର 8 ଦିନ ପର୍ଯ୍ୟନ୍ତ ରହୁଥିଲା। କାହିଁକିନା ନେକ୍ସଟ ବୁଧବାର ତାପରେ ପୁଣି ନାଲି ପରସ୍ତ ଗୋଟେ ମାଟି ଲିପା ଯାଉଥିଲା ଏବଂ ତାପରେ ଚିତା ପଡ଼ୁଥିଲା, କାହିଁକିନା ସେ ଚିତା ଲିଭୁନଥିଲା। କିନ୍ତୁ ଯେହେତୁ ଟାଇଲ୍ ମାର୍ବଲ ଘର, ଆପଣ ଗୋଟେ ଦିନ ଧରନ୍ତୁ ଗୁରୁବାର ଦିନ ଝାଡ଼ୁ ମାରିଲା ବେଳକୁ ସକାଳୁ ବି କିଛି କିଛି ସେଥିରୁ ଛାଡ଼ି ଯାଉଛି, ତ ରହୁନାହିଁ। ତେଣୁକରି କେଉଁ ଦିନ କ୍ଲିନ୍ କରିବା କଥା ଯେଉଁ ପଚାରୁଛନ୍ତି, ତ ଆପଣ ଗୁରୁବାର ଛାଡ଼ିକି ଶୁକ୍ରବାର ଦିନ କ୍ଲିନ୍ କରିଦେବେ। ତ ଗୁରୁବାର ମାଆଙ୍କର ପୂଜା, ମାଆଙ୍କର ପୂଜାରେ ତ ଆଉ ସନ୍ଧ୍ୟା ସମୟରେ ଆପଣ କ୍ଲିନ୍ କରିବେନି, ଯେହେତୁ ସେଦିନ ମାଆଙ୍କର ପୂଜା ହେଇଥାଏ। ତେଣୁକରି ଶୁକ୍ରବାର ଦିନ ସକାଳୁ ଆପଣ କ୍ଲିନ୍ କରିପାରିବେ। ନାଇଁ ଯଦି ଆପଣଙ୍କ ଘରେ ରହୁଛି, ଚିତା ଲିଭୁନି, ତାହେଲେ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଚାହିଁଲେ 2-3 ଦିନ ମଧ୍ୟ ରଖିପାରିବେ। ବୁଝିପାରିଲେ? ତାପରେ ଯିବା ସେକେଣ୍ଡ ନମ୍ବର କୋଶ୍ଚିନ୍କୁ। ସେକେଣ୍ଡ ନମ୍ବର କୋଶ୍ଚିନ୍ଟି ହେଉଛି, ମାଆଙ୍କ ପାଇଁ ଯେଉଁ ପ୍ରସାଦ ଆମେ ବନାଉଛେ, ତ ସେଥିରେ କେଉଁ ତେଲ ୟୁଜ୍ କରିବା? ମାଆଙ୍କ ପାଇଁ ଯାହା ବି ଆପଣ ପ୍ରସାଦ ବନାଉଛନ୍ତି, ଗୁଆ ଘିଅରେ ୟୁଜ୍ କରିବେ, ମାନେ ଗୁଆ ଘିଅରେ ବନେଇବେ। ଯେମିତିକି ଖେଚୁଡ଼ି ହେଉ, ଡାଲମା ହେଉ, ଖଟା ହେଉ, କ୍ଷୀରି ହେଉ, ଯାହା ବି ଆପଣ ବନାଉଛନ୍ତି, ଶାଗ ହେଉ, ବେଶୀ ତ ଲାଗିବନି ରୋଷେଇରେ, ବେଶୀ କିଛି ଲାଗିବନି। ଚାମଚ 2 ଚାମଚ ଘିଅ ହେଇଗଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ପ୍ରତ୍ୟେକ ଡିସ୍ରେ କହୁଛି, ଗୋଟେ ଚାମଚ ପକାଇଦେଲେ ବି ଗୁଆ ଘିଅର ବାସ୍ନା ବହୁତ, ତ ଅଳ୍ପ ଘିଅରେ ଆପଣ ରୋଷେଇ ସରିଯିବ। କିନ୍ତୁ ଯେଉଁ ପିଠା କଥା ଆପଣ ପଚାରୁଛନ୍ତି, ତ ମାଆଙ୍କ ପାଇଁ ଯେଉଁ 10ଟି ପିଠା ଆପଣ କରିବେ, ତ ମଣ୍ଡା ପିଠା ସେଥିରେ ତ ଘିଅର ଆବଶ୍ୟକ ନାହିଁ, ସେଥିରେ ତ ମାନେ ବାମ୍ଫ ଦେଇଦେଲେ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ବାକି ଯେଉଁ ଛଣା ପିଠା ଆପଣ କରିବେ, ତ ସେଇଟାକୁ ଆପଣ ଗୁଆ ଘିଅରେ ମାଆଙ୍କ ପାଇଁ କେବଳ 10ଟି ପିଠା ଆପଣ କାଢ଼ିକି ରଖିଦେବେ। ଯଦି ଛାଣିବା ପାଇଁ ବି ଆପଣଙ୍କ ପାଖରେ ଘିଅ ସେତିକି ସଫିସିଏଣ୍ଟ ନାହିଁ, ତାହେଲେ ଆପଣ ଗୁଆ ଘିଅରେ ଟିକେ ସେକି ମଧ୍ୟ ଦେଇପାରିବେ। ସେକିଦେଲେ ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଗୁଆ ଘିଅ ମାଆଙ୍କ ପାଇଁ 10ଟି ପିଠା କାଢ଼ି ଦିଅନ୍ତୁ ଗୁଆ ଘିଅରେ। ତାପରେ ଆପଣ ଯାହା ଘରେ ଖାଇବେ, ତାକୁ ଆପଣ ଅଲଗା ତେଲରେ ଛାଣିକି ଖାଇପାରିବେ, ଯେମିତିକି ରିଫାଇନ୍ ତେଲ ହେଉ, ବାଦାମ ତେଲ ହେଉ, ତ ଏସବୁ ତେଲରେ ଆପଣ କରିକି ଖାଇପାରିବେ। କେବଳ ମାଆଙ୍କ ପାଇଁ ଆପଣ 10ଟି ପିଠା ଗୁଆ ଘିଅରେ କରିଦେବେ। ବୁଝିହେଲା? ତାପରେ ଆପଣମାନଙ୍କର କୋଶ୍ଚିନ୍ ଥିଲା, ମାଆଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କଲାବେଳେ ଉପାସ ରହିବାକୁ ପଡ଼ିବ କି? ସକାଳେ ଯେଉଁ ବାଳଭୋଗ ଆପଣ ଲଗାଉଛନ୍ତି, ତ ସେଥିରେ କ'ଣ ଫଳମୂଳ ଲାଗିଲା, ଗୁଡ଼, ଛେନା, କଦଳୀ, ନଡ଼ିଆ ଏସବୁ ଚକଟିକି ଆପଣ ଦେଲେ, ବିଭିନ୍ନ ପ୍ରକାର ଫଳ ମଧ୍ୟ ଆପଣ ଦେଲେ, ତ ସେସବୁ ଯେଉଁ ଭୋଗଟି ଲାଗିବ, ସକାଳେ ବାଳଭୋଗ ଲାଗିବ, ସେଇଟାକୁ ଯେତେବେଳେ ଆପଣ ପ୍ରସାଦ ଅର୍ପଣ କରିସାରିବେ, ତାକୁ ଯେତେବେଳେ ମାଆଙ୍କ ପାଖରୁ ଉଠେଇବେ, ତ ତାକୁ ଆପଣ ଖାଇପାରିବେ। କାହିଁକି ନା ସେକେଣ୍ଡ ପ୍ରହର ଭୋଗ ଯେଉଁଟା ଶଙ୍ଖୁଡ଼ି ଭୋଗ, ଆପଣ ଯାହା ବ୍ୟଞ୍ଜନ ପ୍ରସ୍ତୁତ କରିକି ମାଆଙ୍କୁ ଅର୍ପଣ କରିବେ, ତ ସେଇଟାକୁ ଟିକେ ବିଳମ୍ବ ହୁଏ, 11ଟା 12ଟା ଏଇ ସମୟ ହେଇଯାଏ। ତ ଏତେ ସମୟ ଯଦି ଆପଣ ଉପାସ ରହିପାରୁଛନ୍ତି, ତାହେଲେ ଭଲ କଥା, ରହିକି ଏକାଥରକେ ମାଆଙ୍କ ପାଖରେ ମାନେ ଶଙ୍ଖୁଡ଼ି ଭୋଗ କରିସାରିଲା ପରେ ଆପଣ ଖାଇବେ। ଯଦି ନ ରହିପାରୁଛନ୍ତି, ତାହେଲେ ବାଳ ଭୋଗ ଯାହା ବି ଆପଣ ମାଆଙ୍କ ପାଖରେ ଅର୍ପଣ କରିବେ, ଯେହେତୁ ମାଆଙ୍କ ପାଖରୁ ସେ ପ୍ରସାଦଟି ଆପଣ ଆଣିସାରିଲେଣି, ତ ତାକୁ ଆପଣ ଟିକେ ପାଇଦେବେ। ତାପରେ ଆପଣ ଦ୍ୱିତୀୟ ପ୍ରହର ଭୋଗ ପାଇଁ ମାନେ ପ୍ରସ୍ତୁତ ଆରମ୍ଭ କରିବେ। ବୁଝିପାରିଲେ? ସେଥିରେ କିଛି ଦୋଷାଦୋଷ ଲାଗିନଥାଏ, କାହିଁକିନା ଆମେ ମାଆଙ୍କୁ ପ୍ରସାଦ ମାନେ ଭୋଗ ଆମେ ଅର୍ପଣ କରିସାରିଛେ, ତ ସେ ଭୋଗ ପାଇବାରେ ଆଉ କିଛି ଦୋଷ ଲାଗିନଥାଏ। ତାକୁ ସେଥିରୁ ଟିକେ ପାଇଦେବେ, ତାପରେ ଦ୍ୱିତୀୟ ପ୍ରହର ଭୋଗ ପାଇଁ ଆପଣ ପ୍ରସ୍ତୁତି ଆରମ୍ଭ କରିଦେବେ। ବୁଝିହେଲା? ତାପରେ ଆପଣଙ୍କର କୋଶ୍ଚିନ୍ ଏଇ ରିଲେଟେଡ଼ ଅଛି ଯେ ଯଦି ଆମେ ପୂଜା ଲୁଗା ପିନ୍ଧୁଥାଉଛେ, ଯେଉଁ ଗୁରୁବାର ଲୁଗା ପିନ୍ଧୁଛେ, ତ ସେଇ ଲୁଗା ପିନ୍ଧିକି ଆମେ ଟଏଲେଟ୍ ଯାଇପାରିବା କି ନାହିଁ? ଯଦି ଆପଣଙ୍କର ପ୍ରସାଦ ଆପଣ ନ ଭୋଗ ଲଗେଇଛନ୍ତି ମାଆଙ୍କ ପାଖରେ, ମାନେ ଯେମିତିକି ସକାଳେ ବାଳ ଭୋଗ ଲାଗିଲା, ତାପରେ ଶଙ୍ଖୁଡ଼ି ଭୋଗ ଅଛି, ତ ତା ଭିତରେ ଆପଣଙ୍କୁ ବହୁତ ସମୟ ଅଛି। ଯଦି ଟଏଲେଟ୍ ଲାଗିଲା, ଆପଣ ଲୁଗା ବଦଳିକି ଟଏଲେଟ୍ ଯିବେ। ବୁଝିପାରିଲେ? ଯେହେତୁ ଆଉ ତ ବାହାରେ କେଉଁଠି ସୁବିଧା ନାହିଁ, ଆମକୁ ତ ବାଥରୁମ୍ ଯିବାକୁ ପଡ଼ୁଛି ନା, ଭଲ ଲାଗିବନି ନିଜକୁ। ଗୋଟେ ପୂଜା କରି ପୁଣି ଠାକୁର ଘରକୁ ଯିବାକୁ ପଡ଼ିବ, ତ ନିଜକୁ ଭଲ ଲାଗିନଥାଏ। ସେଥିପାଇଁ ଆପଣ ଲୁଗା ବଦଳିକି ଟଏଲେଟ୍ ଯିବେ। ହେଲା? ଯଦି ଆପଣଙ୍କର ପୂଜା ସରିଲା ପରେ ଦ୍ୱିତୀୟ ମାନେ ପ୍ରଥମ ପ୍ରହର ଏବଂ ଦ୍ୱିତୀୟ ପ୍ରହର ଦୁଇ ଟାଇମ୍ ଯେଉଁ ଭୋଗ ଲାଗିବା କଥା, ସେ ଭୋଗ ପ୍ରସାଦ ଆପଣଙ୍କ ସରିଯାଇଛି, ମାଆଙ୍କ ପାଖରେ ଆପଣ ବହି ପଢ଼ି ସାରିଛନ୍ତି, ସବୁକିଛି ଆପଣଙ୍କର କାମ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣ ଟଏଲେଟ୍ ଯିବାକୁ ଚାହିଁଲେ ସେଇ ପୂଜା ଲୁଗାରେ ଯାଇପାରିବେ। କାହିଁକି ଆଉ ଠାକୁରଙ୍କ ଘର ପଶିବାର ଆପଣଙ୍କର କିଛି ଦରକାର ନାହିଁ। ଆପଣ ବାସ୍ ଆପଣଙ୍କର ଯାହା ବାହାର କାମ ରହିଲା, ପୁଣି ସନ୍ଧ୍ୟା ଦେବେ, ଯେତେବେଳେ ସନ୍ଧ୍ୟା ଧୂପ ଦେବେ ସେତେବେଳକୁ ଯିବେ। ସେତେବେଳେ ତ ଲୁଗା ଚେଞ୍ଜ କରିକି ଯିବେ ନା, ଥୋଡ଼ି ନା ଆଉ ସେଇ ଲୁଗାରେ ଯାଇକି ସନ୍ଧ୍ୟା ଧୂପ ଦେବେ କି?
ନାହିଁ। ତେଣୁକରି ଯଦି ଆପଣଙ୍କର ପ୍ରସାଦ ସରିଯାଇଛି, ଦୁଇ ଟାଇମ୍ର ଭୋଗ ଆପଣ ମାଆଙ୍କ ପାଖରେ ଅର୍ପଣ କରିଦେଇଛନ୍ତି, ତାହେଲେ ସେଇ ଲୁଗାରେ ଟଏଲେଟ୍ ଯାଇପାରିବେ। ଯଦି ଦେଇନାହାନ୍ତି, ତାହେଲେ ଲୁଗା ବଦଳିକି ଯିବେ। କ୍ଲିୟର ହେଇଗଲେ? ତାପରେ ଏବେ ଯିବେ ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁ କ୍ୱେଶ୍ଚିନ୍ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ବାରମ୍ବାର ସେ କ୍ୱେଶ୍ଚିନ୍ ଆସୁଛି। ବୋଧହୁଏ 6-7 ଜଣ ପଚାରି ସାରିବେଣି ଯେ ପୂର୍ବ ବର୍ଷର ଧାନ ମେଣ୍ଟି ରହିଯାଇଛି, ସେ ଧାନ ମେଣ୍ଟିକୁ ଆମେ କ'ଣ କରିବୁ? ସେଇ ଧାନ ମେଣ୍ଟିକୁ ଏ ବର୍ଷ ବ୍ୟବହାର କରିପାରିବୁ ନା ତାକୁ ପାଣିରେ ବିସର୍ଜନ କରିଦେବୁ ନା କ'ଣ କରିବୁ? ଧାନ ମେଣ୍ଟି ପୂର୍ବ ବର୍ଷର କେମିତି ଆପଣମାନେ ରଖିଛନ୍ତି ଏ ବର୍ଷ, ମୁଁ ସେ ଭାବୁଛି। କାହିଁକି ନା ଯେଉଁ ଧାନ ମେଣ୍ଟିକୁ ଆମେ ମାଆର ସ୍ୱରୂପ ଭାବିକି ତାଙ୍କୁ ସ୍ଥାପନା କରିଥାଉ, ତାଙ୍କୁ ଆମେ ପୂଜା କରିଥାଉ, ଧାନ ପୁଣି ସେଠି ମୁଗ ରଖିଥାଉ, ବିରି ରଖିଥାଉ, ତ ସେସବୁକୁ କେମିତି ଆପଣମାନେ ରଖିଛନ୍ତି ଧାନ ମେଣ୍ଟି? ପ୍ରଥମ କଥା ହେଲା, ଯେଉଁ ଧାନ ମେଣ୍ଟି ପୂର୍ବ ବର୍ଷ ପୂଜା କରିଛନ୍ତି, ତାକୁ ତ ଆଉ ପୂଜା କରିବେନି। ପୁଣି ନୂଆ ଧାନ ମେଣ୍ଟି ମାଆଙ୍କ ପାଇଁ ତିଆରି ହେବ। ପୁଣି ନୂଆ ଧାନ ମେଣ୍ଟି ଆସିଲେ ମା ତା ସେଇଥିରେ ସ୍ଥାପନା ହେବେ। ତ ସେ ଧାନ ମେଣ୍ଟି ଆଉ ପୂଜାରେ ଲାଗିପାରିବନି, ପ୍ରଥମ କଥା। ଦ୍ୱିତୀୟ କଥା, ତାକୁ ମାଆକୁ ଆମେ ମାଆଙ୍କର ଯେଉଁ ଯାହା ବି ଜିନିଷ ଆମେ କିଛି ବ୍ୟବହାର ନ କରି କେମିତି ପାଣିରେ ବିସର୍ଜନ କରିଦେବା? ତ ପ୍ରଥମ କଥା ହେଉଛି, ଧାନ ମେଣ୍ଟି ଯାହା ବି ଆମେ ସେଥିରୁ କାଢ଼ିବା ନା, ମୁଗ ହେଉ, ବିରି ହେଉ, ଧାନ ହେଉ, ଯାହା ବି କାଢ଼ିବା, ସେତେବେଳେ ଢିଙ୍କି ଥିଲା ତ ଢିଙ୍କିରେ କୁଟା ଯାଉଥିଲା। ବର୍ତ୍ତମାନ ତ ଢିଙ୍କି ନାହିଁ, ତ ଆପଣମାନେ ହେମଦସ୍ତାରେ ତାକୁ କୁଟି ପାରିବେ। କୁଟିକି ସେଥିରୁ କିଛି ନ ହେଉ, ଏତିକି ଟିକେ ହେଉ ପଛେ, ତାକୁ ଆପଣ ଯାଉ କରିକି କିମ୍ବା କ୍ଷୀରି କରିକି ଖାଇବେ। ବାକି ବଳକା ଜିନିଷ ସେଥିରୁ ଯାହା କୁଣ୍ଡା ବଗେରା ଯାହା ବାହାରିଲା, ତାକୁ ଆପଣ ପାଣିରେ ବିସର୍ଜନ କରିଦେବେ। ଆଉ କ'ଣ ଧାନର ଚୋପାଟା ସେଗୁଡ଼ାକ ଖିଆଯାଏ କି? ତେଣୁକରି ଧାନ ସେଥିରୁ ବାହାରିଥାଏ, ମୁଗ, ବିରି, ଯାହା ବି ସବୁକୁ ଆଡ଼୍ କରାଯାଇକି ଗୋଟେ ଭଲ ଦିନ ଦେଖିକି ସେଥିରେ ମାଣ ଧାନ ଯାଉ ତାକୁ କୁହନ୍ତି, ତ ଯାଉ ପ୍ରସ୍ତୁତ କରିକି ଖିଆଯାଏ, ନାହିଁ ତ କ୍ଷୀରି ପ୍ରସ୍ତୁତ କରିକି ଖିଆଯାଏ। ତାକୁ ଫୋପଡ଼ା ଯାଏନି। ଆପଣମାନେ ରଖିଛନ୍ତି ତାକୁ ଏ ବର୍ଷ ଯଦି ବି ରଖିଛନ୍ତି, ତାକୁ ଚେଷ୍ଟା କରନ୍ତୁ, ଏଇ ମାଣବସା ସରିଯିବ ଏଇ ବର୍ଷ, ତ ଏଇ ବର୍ଷର ବି ଧାନ ରହିବ, ଗତ ବର୍ଷର ଧାନ ତ ମିଶେଇକି ତାକୁ ଭଲ ଦିନ ଦେଖିକି ଯାଉ କରିକି ଖାଇ ନିଅନ୍ତୁ। ତାକୁ ଫୋପଡ଼ା ଯାଏନି ସେମିତି। ହେମଦସ୍ତାରେ କୁଟିକି ହଉ, ଯଦି ବି ନ କୁଟି ପାରୁଛନ୍ତି, ଗ୍ରାଇଣ୍ଡରରେ ଟିକେ ବୁଲେଇ ଦିଅନ୍ତୁ, ଚୋପା ବାହାରି ଯିବ। ଗୁଣ୍ଡ ହଉ ପଛେ ସେ ଚାଉଳକୁ ଆପଣ ଟିକେ ବାଗିଆ ବାଗି କରିକି କେମିତି କାଢ଼ିକି ଅଳ୍ପ ଟିକେ ହଉ ପଛେ ତାକୁ ଯାଉ କରିକି ଖାଇ ଦିଅନ୍ତୁ। ଘରର ସମସ୍ତ ସଦସ୍ୟ ଅଛନ୍ତି, ଅଳ୍ପ ଟିକେ ଟିକେ ହେଲେ ବି ଘରେ ଅଲଗା ବେଳେ ତ ଆପଣ କ୍ଷୀରି ଫିରି ବନେଇକି ଖାଉଛନ୍ତି ନା, ତାକୁ ବି ଆପଣ କ୍ଷୀର ଫିର ପକେଇକି ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଆମ ଭାଗ୍ୟରେ ତ ଜୁଟିନି। ବାହା ହେଲା ପରେ ବାହା ହେଲା ଝିଅଟାକୁ ଆଉ ବାପ ଘରେ ଖାଇବାକୁ ମିଳେନି ବା ଶାଶୁଘର ଗାଁକୁ କେଉଁ ବର୍ଷ ଆମେ ଯାଇପାରୁଛୁ, କେଉଁ ବର୍ଷ ଯାଇପାରୁନୁ। କାହିଁକିନା ବୋଉ ଆମର, ମୋ ଶାଶୁ ଯିଏ, ସିଏ ବଡ଼, ତ ସିଏ ମାଣ ବସାନ୍ତି। ତ ପ୍ରତିବର୍ଷ ଆମକୁ ଯିବା ପାଇଁ ସେତିକି ସୁଯୋଗ ମିଳେନି, ଯେହେତୁ ସିଏ ଘରେ ଆମେ ଏକୁଟିଆ। ତ ବୋଉ ଗଲେ ମୁଁ ରୁହେ, ମୁଁ ଗଲେ ବୋଉ ରୁହନ୍ତି, ତ ଏଇଭଳି ଭାବରେ ଟିକେ ଅସୁବିଧା ହୁଏ। ସେଥିପାଇଁ ପ୍ରତିବର୍ଷ ଯାଇକି ମାଣଧାନ ଯାଉ ଖାଇ ହୁଏନି। ଯେଉଁ ବର୍ଷ ଯାଇ ହୁଏ ସେ ବର୍ଷ ଖାଇ ହୁଏ, ନହେଲେ ସେ ବର୍ଷ ବନ୍ଦ ହେଲା। କାହିଁକିନା ମାଣଧାନ ଯାଉ ଶାଶୁଘର ଘରୁ ବି ବାହାରକୁ ଏଠିକି ଆସିବନି, ମାନେ ପ୍ୟାକ୍ କରିକି କୌଣସି ଟିଫିନରେ ହଉ ଇଏ ମାନେ ବାହାରକୁ ପଠାନ୍ତିନି। ତ ସେ ଯିଏ ଯିବ ସେଇଠି ଖାଇବ, ସେଇଠି ହାତ ଧୋଇକି, ମାନେ ଗୋଟେ ବେଲାରେ ପାଣି ରଖିଥାନ୍ତି କିମ୍ବା ବାଲ୍ଟିରେ ପାଣି ରଖିଥାନ୍ତି, ସେଇଥିରେ ହିଁ ହାତ ଧୁଆଯାଏ। ଏବଂ କୁଳି ତ ଫୋପଡ଼ା ମାନେ ଫୋପାଡ଼ିବେନି, ତାକୁ ପାଣି କୁଳୁକୁଳୁ କରିକି ତାକୁ ପିଇ ଦିଅନ୍ତି। ତ ଏତିକି ନୀତି ନିୟମ ତାଙ୍କର ଅଛି। ତେଣୁକରି ସେସବୁ ଜିନିଷକୁ ବାହାରେ ଫୋପଡ଼ା ଯାଏନି। ଆପଣ ଯଦି ବି ରଖିଛନ୍ତି, ଜାଣିନାହାନ୍ତି, ଯଦି ବି ରଖିଦେଇଛନ୍ତି, ତାକୁ ଆପଣ କୁଟିକି ହଉ ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଟିକେ ହାଲକା ବୁଲେଇ ଦିଅନ୍ତୁ, ସେଥିରୁ ବାହାରି ଯିବ। ସବୁ ମିକ୍ସ କରିକି ତାକୁ କ୍ଷୀରି କରିକି ଖାଇଦିଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେଉଁଦିନ ଆପଣ ସେଥିରୁ ଯାଉ କରିକି ଖାଇବେ କିମ୍ବା କ୍ଷୀରି କରିକି ଖାଇବେ, ଘରେ ଆପଣ ପିଆଜ ରସୁଣ, ଆମିଷ ଏସବୁ ବିଲକୁଲ ବି କରିବେନି, ହେଲା। ସେଦିନ ଘରେ ସାତ୍ୱିକ ଭୋଜନ କରିବେ। ଆପଣ ଗୁରୁବାର ଦେଖିକି କରିଦେବେ। ଆପଣଙ୍କର କେଉଁଦିନ ଟିକେ ଘରେ ମାନେ ସାଧା ବାର ଦେଖିକି, ଯେମିତିକି ଗୁରୁବାର ହଉ, ସୋମବାର ହଉ, ଏସବୁ ଦିନମାନଙ୍କରେ ଦେଖିକି କରିଦେବେ। କିମ୍ବା ସବୁଠୁ ଭଲ ଦିନ ହେଲା ମାଣବସା ଗୁରୁବାର ସରିଲା ପରେ ରଥଯାତ୍ରା ଆସିବା ଟାଇମ୍ ହେଇଯାଏ, ତ ରଥଯାତ୍ରା ଦିନ ଖାଇଦିଅନ୍ତି, ବାହୁଡ଼ା ଦିନ ଖାଇଦିଅନ୍ତି। କାହିଁକି ନା ବହୁତ ଶୁଭ ଦିନ ହେଇଥାଏ ଏବଂ ସେଦିନ ଘରେ ଅରୁଆ ଅନ୍ନ ରନ୍ଧା ହେଇଥାଏ, କାହା ଘରେ ଆମିଷ ପଶିନଥାଏ। ତେଣୁକରି ଏସବୁ ଦିନମାନଙ୍କରେ ଖିଆଯାଇଥାଏ। ତ ନିହାତି ଭାବରେ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବି ଆପଣମାନଙ୍କ ପାଖରେ ରହିଯାଇଛି, ଆପଣ ଜାଣିନାହାନ୍ତି, ତାକୁ ଏଇ ବର୍ଷ ଏଇ ଯେଉଁ ଧାନ ମାଣିକା ଓଷା ସରିଲା ପରେ, ମାନେ ମାଆଙ୍କର ମାର୍ଗଶିର ମାସ ଗୁରୁବାର ସରିଲା ପରେ ଏ ମାନେ ଯେଉଁ ଧାନ ମାଣିକା ଧାନ ଯେଉଁ ମେଣ୍ଟିଟାକୁ ଆପଣ ଉଠେଇବେ, ତ ଏ ମେଣ୍ଟି ଏବଂ ସେ ମେଣ୍ଟି ଯେଉଁ ଯେତିକି ବାହାରିବ ତାକୁ ଆପଣ ମିକ୍ସ କରିକି ଖାଇଦିଅନ୍ତୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଗୁରୁବାର ଦିନ ଯଦି କୌଣସି ବ୍ରାହ୍ମଣ କିମ୍ବା ଭିକ୍ଷୁକ ଆସନ୍ତି ଦ୍ୱାର ମୁହଁକୁ, ତାହେଲେ ତାଙ୍କୁ ଆପଣ କ'ଣ ଦାନ ଦେବେ? କାହିଁକି ନା ଗୁରୁବାର ଦିନ କୌଣସି ଜିନିଷ ଘରୁ ଦାନ ଦିଆଯାଏନି। ଯେହେତୁ ଏଇଟା ମାର୍ଗଶିର ମାସ ଗୁରୁବାର, ମାଆଙ୍କର ଏଇଟା ଶ୍ରେଷ୍ଠ ମାସ, ତେଣୁକରି କୌଣସି ଜିନିଷ ଆପଣ ଦାନ ସ୍ୱରୂପ ଦେଇପାରିବେନି। ତାହେଲେ କ'ଣ ଦେବେ? ଖାଲି ହାତରେ ବି ଫେରେଇ ପାରିବେନି ତାଙ୍କୁ, କ'ଣ ତାହେଲେ ଦେବେ? ସବୁବେଳେ ମନେ ରଖିଥାନ୍ତୁ, ଯଦି ଗୁରୁବାର ଦିନ କୌଣସି ଭିକ୍ଷୁକ ହୁଅନ୍ତୁ, କୌଣସି ବ୍ରାହ୍ମଣ ଆସୁଛନ୍ତି ମାଗିବା ପାଇଁ, ତାହେଲେ ଆପଣ କିଛି ଖାଦ୍ୟ ଦେଇପାରିବେ ଖାଇବା ପାଇଁ, ଯେମିତିକି ପେଟ ପୁରା ସେ ଖାଇକି ଯାଆନ୍ତି। କାହିଁକି ନା ଖାଦ୍ୟରେ ନା କୌଣସି ଦୋଷ ନଥାଏ, ହେଲା। ଖାଦ୍ୟ ଯେଉଁ ଖାଇବା ଜିନିଷ ଦାନ କରନ୍ତି, ସେଥିରେ ବହୁ ପୁଣ୍ୟ ଥାଏ।
ଏବଂ କୌଣସି ସେଥିରେ ଦୋଷାଦୋଷ ଲାଗିନଥାଏ। ଯେମିତିକି ଆମେ କୌଣସି ଭିକ୍ଷୁକ ବ୍ରାହ୍ମଣ ହୁଅନ୍ତୁ କିମ୍ବା ଆପଣ କୁଆଡ଼େ ମାର୍କେଟ ଯାଇଛନ୍ତି, ମାର୍କେଟରେ ବହୁତ ଲୋକ ବୁଲୁଛନ୍ତି, ମାନେ ମାଗୁଛନ୍ତି, ଟ୍ରେନରେ ଯାଉଥାନ୍ତୁ, ଟ୍ରେନରେ ବି ବହୁତ ଲୋକ ଆସିକି ମାଗୁଛନ୍ତି। ତ ସେ କ୍ଷେତ୍ରରେ ଯଦି ଆପଣ ପଇସା ନ ଦେଇକି କୌଣସି ଫଳ ହେଉ କିମ୍ବା କୌଣସି ସ୍ନାକ୍ସ ହେଉ, ବିସ୍କିଟ୍ ହେଉ, ଏସବୁ ମାନେ ଖାଦ୍ୟ ସ୍ୱରୂପ କିଛି ଦେଉଛନ୍ତି, ତାହେଲେ ଆପଣଙ୍କର ଦାନଟା ନା ସମ୍ପୂର୍ଣ୍ଣ ଭାବରେ କାମରେ ଲାଗିବ। ବୁଝିପାରୁଛନ୍ତି? କିନ୍ତୁ ଯଦି ଆପଣ ପଇସା ଦେଉଛନ୍ତି, ସେ ପଇସାଟାକୁ ସେ କେଉଁ କାମରେ ଲଗାଉଛନ୍ତି, ଜୁଆ ଖେଳୁଛନ୍ତି କି ମଦ ପିଉଛନ୍ତି କିମ୍ବା ତାକୁ ଅଲଗା କେଉଁ ଅର୍ଥରେ ଖର୍ଚ୍ଚ କରୁଛନ୍ତି, ସେଇଟା ଆପଣ ଜାଣିପାରିବେ କି? ଜାଣିପାରିବେନି। ଯଦି ସେ ଖରାପ କାମରେ ବ୍ୟବହାର କଲେ, ତାହେଲେ ସେଇଟା ଆପଣଙ୍କର, ମାନେ ସେ ଯଦି କୌଣସି ଖରାପ କାମରେ ବ୍ୟବହାର କଲେ, ତ ସିଏ ଯେଉଁ ପାପଟା ଅର୍ଜନ କଲେ, ସେ ପାପର ଭାଗିଦାର ଆପଣ ହେବେ। ବୁଝିପାରୁଛନ୍ତି? ତେଣୁକରି ସବୁବେଳେ ମନେ ରଖିଥାନ୍ତୁ, ପାଖରେ ଚକୋଲେଟ୍ ହେଉ, ବିସ୍କେଟ୍ ହେଉ, ଯାହା ବି ହେଉ, ପାଖରେ ସବୁବେଳେ ରଖିଥିବେ। ଆଉ ଏଇ କଥା ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଉଥିବେ। ତ ପଇସା ଦେବା ଅପେକ୍ଷା ଯଦି ଆପଣ କିଛି ଖାଦ୍ୟ ଦେଇ ଦେଉଛନ୍ତି, ତ ଖାଦ୍ୟର ସମସ୍ତଙ୍କର ଅଧିକାର ଅଛି ଏବଂ ଖାଦ୍ୟ ଯେଉଁ ଦାନଟା ନା, ସେ ଦାନ ମହାପୁଣ୍ୟ। ତେଣୁକରି ଯଦି ଗୁରୁବାର କୌଣସି ଭିକ୍ଷୁକ କିମ୍ବା ବ୍ରାହ୍ମଣ ଆସୁଛନ୍ତି, ଖାଲି ହାତରେ ଫେରାଇବା ବି ଅନୁଚିତ ଏବଂ କୌଣସି ଜିନିଷ ଆମେ ଦେଇପାରିବାନି, କିନ୍ତୁ ଖାଦ୍ୟ ଆପଣ ଦେଇପାରିବେ। ଏଇ କୋଶ୍ଚିନ୍ ଦୁଇ ତିନି ଜଣ ପଚାରିଥିଲେ, ତ ଭାବୁଛି ଏଇ କୋଶ୍ଚିନ୍ ଆପଣମାନଙ୍କ ମନରେ ମଧ୍ୟ ଡାଉଟ୍ ଥିବ କି ସେଦିନ ଆମେ ତ କିଛି ଦେବାନି, ତେଣୁକରି ଏଇଟା ବି ଆପଣଙ୍କ ପାଖରେ ମୁଁ ସେୟାର କରିଦେଲି। ତାପର କୋଶ୍ଚିନ୍ଟି ହେଉଛି, ଅସୁବିଧା ସମୟରେ ମାଆଙ୍କ ପୂଜା କିପରି କରିବେ? ଅସୁବିଧା ସମୟରେ ଆପଣଙ୍କ ଘରେ ଯଦି ଗୁରୁଜନ ଅଛନ୍ତି, ସେ କରିପାରିବେ, ନାହିଁ ତ ହଜବେଣ୍ଡ ବି କରିପାରିବେ। କିନ୍ତୁ ଯଦି ଆପଣ ଏକୁଟିଆ ରହୁଛନ୍ତି, ଯେମିତିକି ହଜବେଣ୍ଡ ବାହାରେ ରହୁଛନ୍ତି କିମ୍ବା ଆପଣଙ୍କ ପାଖରେ ଆଉ କେହି ନାହାନ୍ତି, ତାହେଲେ ଆପଣଙ୍କର ଇଚ୍ଛା ନଥିଲେ ବି ମାଆଙ୍କର ପୂଜା ବନ୍ଦ କରିବାକୁ ପଡ଼ିବ। ମାର୍ଗଶିର ମାସ ହେଲେ କ'ଣ ହେବ, କିନ୍ତୁ ମାଆଙ୍କ ପୂଜା ବନ୍ଦ କରିବାକୁ ପଡ଼ିବ। ଏଇଥିପାଇଁ କି କାହିଁକିନା ମାଆଙ୍କ ପୂଜା ବାହାରେ ଅନ୍ୟ କୌଣସି ଲୋକ କରି ମାନେ ଆସିକି କରିପାରିବେନି। ବୁଝିପାରିଲେ? ଯଦି ଅସୁବିଧା ଅଛି, ଯଦି ଆପଣଙ୍କ ଘରେ ଆଉ କେହି ସଦସ୍ୟ ମାନେ ନ ରହୁଛନ୍ତି, ତାହେଲେ ବାଧ୍ୟ ହୋଇ ଆପଣଙ୍କୁ ମାଆଙ୍କ ପୂଜାଟି ବନ୍ଦ କରିବାକୁ ପଡ଼ିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଯାହା ଯାହା ଭିତରେ ଯଦି ଅଲଗା ହେଇଯାଇଥିବେ, ମାନେ ଭିନ୍ନ ହେଇଯାଇଥିବେ, ତାହେଲେ କ'ଣ ଭିନ୍ନ ଭିନ୍ନ ମାଣ ବସିବ କି? ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଏକାଠି ମାଣ ବସାଇବାକୁ ଚାହୁଁଛନ୍ତି, ଯାହା ଯାହା ଭିନ୍ନ ହେଲେ ବି, ବହୁତ ଜାଗାରେ ମୁଁ ଦେଖିଛି ସେମାନେ ଗୋଟିଏ ଜାଗାରେ ମାଣ ବସାନ୍ତି। ମାଣବସା ସମୟକୁ ସେମାନେ ଯାଇକି ଏକାଠି ହୁଅନ୍ତି ଏବଂ ମାଣ ବସାନ୍ତି। ପୁଣି ମାଣବସା ସରିଲା ପରେ ଯିଏ ଯାହାର ପୁଣି ଯାହା ଘରକୁ ମାନେ ପଳାନ୍ତି। ଯେମିତିକି ମୋ ଶାଶୁଘରେ ହେଉଛି, ମୋ ଶାଶୁ ହେରିକା ସେମାନେ ହେଉଛନ୍ତି ପାଞ୍ଚ ଯା। ମୋ ଖୁଡ଼ି ଶାଶୁ, ମୋ ଶାଶୁ, ଏମାନେ ହେଇକି ପାଞ୍ଚ ଯା। ତ ସେମାନେ ଡିଭାଇଡ଼ ହେଇଯାଇଛନ୍ତି, ଯିଏ ଯାହାର ଅଲଗା ଅଲଗା ରୋଷେଇବାସ, ଯିଏ ଯାହାର ଅଲଗା ଅଲଗା ସବୁ ରହୁଛନ୍ତି। କିନ୍ତୁ ଠିକ୍ ମାଣବସା ସମୟକୁ ସମସ୍ତେ ପୁଣି ଏକଜୁଟ ହେଇକି ମାଣ ବସାଉଛନ୍ତି, ଗୋଟିଏ ମାନେ ଗୋଟିଏ ଜାଗାରେ ମାଣ ବସାଉଛନ୍ତି। ପୁଣି ସରିଲା ପରେ ଯିଏ ଯୁଆଡ଼େ ଯାହା ଘରେ ଯେମିତି ରହିବା କଥା ରହୁଛନ୍ତି। ମୋ ଶାଶୁ ହେଉଛନ୍ତି ସବୁଠାରୁ ବଡ଼। ତ ମୋ ଶାଶୁ ଯେତେବେଳେ ଚାହିଁଲେ ମାଣ ମୁଁ ନେଇଯିବି, ମୋ ଘର ହେଇଗଲାଣି, ମାଣ ନେଇଯିବି, ତ ଖୁଡ଼ି ଶାଶୁମାନେ ସମସ୍ତେ ନା କାନ୍ଦିଲେ, କହିଲେ ନାଇଁ ଅପା, ଆମେ ଏକାଠି ରହୁ, ମାନେ ନ ରହିଲେ ବି ମାଣବସା ସମୟକୁ ତ ଟିକେ ଏକାଠି ହେଉଛେ। ଆଉ କିଏ ଜାଣିଛି କିଏ ଆଗ ଚାଲିଯିବ, କିଏ ପଛେ ଚାଲିଯିବ। କିଛି ନହେଲେ ତ ଏଇ ସମୟରେ ଟିକେ ଆମେ ଖୁସିର ମୁହୂର୍ତ୍ତ ମାନେ ସ୍ପେଣ୍ଡ କରିପାରୁଛେ, ହସ ଖୁସି ହେଇପାରୁଛେ, ତେଣୁକରି ମାଣ ଥାଉ। ତ ସେ ମାଣ ମାନେ ସେମିତି ଅଛନ୍ତି। ଡିଭାଇଡ଼ ହେଇଯିବାର ହେଇଯିବଣି ବୋଧହୁଏ 5-6 ବର୍ଷ ହେଇଯିବଣି, ଫିର୍ ବି ମାଣ ଏକାଠି ବସୁଛନ୍ତି। ତ ମାଣ ଅଲଗା କରିବା କିମ୍ବା ଏକାଠି ରଖିବା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ସେଇଭଳି ଭାବରେ ଚଳୁଛନ୍ତି କିମ୍ବା ଯାଇକି ମାଣବସା ସମୟରେ ଯୋଗଦାନ ଦେଇପାରୁଛନ୍ତି, ତାହେଲେ ଏକାଠି ରଖନ୍ତୁ। ଯଦି ଆପଣ ଅଲଗା ରହୁଛନ୍ତି, ନାହିଁ ଆପଣ ମାଣବସା ସମୟକୁ ଯାଇପାରିବେନି, ଆପଣଙ୍କର ଅସୁବିଧା ରହୁଛି, ତାହେଲେ ଆପଣ ଚାହିଁଲେ ଅଲଗା କରିପାରିବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।